ଝାରସୁଗୁଡ଼ାରେ ଏବେ ରାବଣ ପୋଡ଼ି କଳି ଜୋର ଧରିଛି। ରାବଣ ପୋଡ଼ିକୁ ନେଇ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେପଟେ ବିଜେଡି କଳି ଭିତରେ ଧସେଇ ପଶିଛି ବିଜେପି। ମୋଟାମୋଟି ଭାବେ ଦେଖିଲେ ରାବଣ ପୋଡ଼ିକୁ ନେଇ ଦୀପାଳି ଦାସ, ଅଳକା ମହାନ୍ତି ଓ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ପତିଆରା ଲଢ଼େଇ ଆରମ୍ଭ ହୋଇଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ନେତାଙ୍କ ମଧ୍ୟରେ ଏହି ଲଢ଼େଇ ଝାରସୁଗୁଡ଼ା ରାଜନୀତିକୁ ସରଗରମ କରିଦେଇଛି। ନବ ଦାସଙ୍କ ଅକାଳ ବିୟୋଗ ପରେ ଏବେ ଝାରସୁଗୁଡ଼ାରେ ମଙ୍ଗ ଧରିଛନ୍ତି ଦୀପାଳି ଦାସ। ପୂର୍ବରୁ ରାଜନୀତି ସହ ଜଡ଼ିତ ଥିବାରୁ ବାପାଙ୍କ ଭଳି ସେ ବି ଝାରସୁଗୁଡ଼ାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି। ଅପରପକ୍ଷରେ କିଶୋର ମହାନ୍ତିଙ୍କ ପରଲୋକ ପରେ ରାଜନୀତିକ ନିକିତିରେ ତାଙ୍କ ପରିବାର ଦୁର୍ବଳ ହୋଇଯାଇଛି। ଅଳକା ମହାନ୍ତି ଏବେ ବ୍ରଜରାଜନଗରର ବିଧାୟିକା ଥିଲେ ବି ରାଜନୀତିରେ ସେ ଧୁରୀଣ ନୁହନ୍ତି। ଏହି ମୌକାରେ ବାପାଙ୍କ ସମର୍ଥକମାନଙ୍କୁ ଧରି ଦୀପାଳି ଦବଦବା ଜାହିର କରୁଛନ୍ତି। ଝାରସୁଗୁଡ଼ାର ମନମୋହନ ପଡ଼ିଆରେ ପ୍ରତିବର୍ଷ କିଶୋର ମହାନ୍ତି ବିଶାଳ ରାବଣ ପୋଡ଼ିର ଆୟୋଜନ କରିଥାନ୍ତି। ତେଣୁ ଅଳକା ମହାନ୍ତିଙ୍କ ଗୋଷ୍ଠୀ ସେଠାରେ ରାବଣ ପୋଡ଼ି ପାଇଁ ଯୋଜନା କରିଥିଲେ। ତେବେ ଦୀପାଳି ଦାସଙ୍କ ଗୋଷ୍ଠୀ ମଧ୍ୟ ସେହି ସ୍ଥାନରେ ରାବଣ ପୋଡ଼ି ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି, ଯେଉଁଥିପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଅକଳରେ ପଡ଼ିଯାଇଛନ୍ତି। ଦୁଇ ବିଧାୟିକାଙ୍କ କଳି ଭିତରେ କି ନିଷ୍ପତ୍ତି ନେବେ ତାହା ଜାଣିପାରୁନାହାନ୍ତି। ଅଳକାଙ୍କ ଗୋଷ୍ଠୀଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ସେହି ସ୍ଥାନରେ ରାବଣ ପୋଡ଼ି ପାଇଁ ସେମାନଙ୍କୁ ଅନୁମତି ମିଳୁଥିଲା, ତେଣୁ ଏଥର ବି ତାଙ୍କୁ ଅନୁମତି ମିଳିବା ଦରକାର। ସେପଟେ ଦୀପାଳିଙ୍କ ଗୋଷ୍ଠୀର କହିବା କଥା ହେଉଛି, ସେମାନେ ପ୍ରଥମେ ଆବେଦନ କରିଛନ୍ତି, ତେଣୁ ସେମାନଙ୍କୁ ହିଁ ଅନୁମତି ମିଳିବା ଉଚିତ। ଏସବୁ କଳିକୁ ଏଡ଼ାଇବା ପାଇଁ ସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଆୟୋଜନ ନ କରିବାକୁ ଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ରାଜନୈତିକ କଳି ବଢ଼ୁଥିବାରୁ ପ୍ରଶାସନ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ଅପରପକ୍ଷରେ ବିଜେପି ନେତା ଟଙ୍କଧର ତ୍ରିପାଠୀ ବିଟିଏମ୍ ପଡ଼ିଆରେ ପ୍ରଥମ ଥର ପାଇଁ ରାବଣ ପୋଡ଼ି ଆୟୋଜନ କରିବାକୁ ଯୋଜନା କରିଛନ୍ତି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସେନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ରେ ବିଜେଡି କଳି ଏବେ ଦଳକୁ ଅକଳରେ ପକାଇଛି। ସମ୍ବଲପୁରରେ ବିଶାଳ ଦାସ ଦବଦବା ଜାହିର କରିବାକୁ ପ୍ରୟାସ କରୁଥିବା ବେଳେ ବରଗଡ଼ରେ ସୁଶାନ୍ତ ସିଂ ପତିଆରା ଦେଖାଉଛନ୍ତି। ବିଜେପୁରରେ ରୀତା ସାହୁ ବନାମ ସୁଶାନ୍ତଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। ସେହିପରି ବ୍ରଜରାଜନଗରରେ ବି ଅଳକାଙ୍କ ପତିଆରା କମେଇବା ପାଇଁ ଦୀପାଳି ଦାସ ଗୋଟି ଚଳାଉଛନ୍ତି। ଦୀପାଳିଙ୍କ ସମର୍ଥକମାନେ ଅଳକାଙ୍କୁ ନଜର ଅନ୍ଦାଜ କରୁଥିବା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶା ବିଜେଡି କଳିକୁ ଦଳ ଗୁରୁତ୍ୱର ସହ ଗ୍ରହଣ କରିଥିବା ବେଳେ ଖୁବ୍ ଶୀଘ୍ର ସବୁ ନେତାଙ୍କୁ ନବୀନ ନିବାସ ଡକାଯିବ ବୋଲି ଜାଣିବାକୁ ମିଳିଛି।